ଯେଉଁଭଳି ଭାବରେ ପୂର୍ବରୁ ବିଜେପି ଅଭିଯୋଗ କରୁଥିଲା ସବୁବେଳେ ଯେ ଅଯୋଗ୍ୟ ହିତାଧିକାରୀ ପଶୁଛନ୍ତି, ପ୍ରକୃତ ଚାଷୀଙ୍କୁ ସେଥିରେ ସ୍ଥାନ ମିଳିନି ଏବଂ ଆହୁରି ଚାଷୀ ଅନ୍ତର୍ଭୁକ୍ତ ହେବା ସରକାର ଲିଷ୍ଟ ଦେଇପାରୁନଥିଲେ।
ଦେଖନ୍ତୁ, ଅତୀତରେ ଯିଏ ବି ଶିଳ୍ପ ସଂସ୍ଥା ଆସିଛି, ସରକାରଙ୍କର ଯୋଉ ଓଡ଼ିଶା ଉନ୍ନତି ହଉ, ଓଡ଼ିଶା ଶିଳ୍ପରେ ନମ୍ବର ୱାନ୍ ରହୁ, ସେଇଟା ନୀତି ନଥିଲା।
ବର୍ତ୍ତମାନ ସରକାର ଆସିଲା ପରେ ଭାବୁଛନ୍ତି ବଢ଼ିଥିବ ବୋଲି ନା କ'ଣ କହିବେ?
କିନ୍ତୁ ଆମ ସରକାର ଚାହୁଁଛନ୍ତି ଯେ ବଡ଼ ଏମ୍ପ୍ଲୟମେଣ୍ଟ ଆଗକୁ ଆମର ଅଛି, ସେଇଟା ହେଲା ବଡ଼ ଏମ୍ପ୍ଲୟମେଣ୍ଟ।
ସେମାନେ ଅଭିଯୋଗ କରୁଥିଲେ ଯେ ସରକାର ଠିକ୍ ଭାବେ ଦେଇପାରୁନି ବୋଲି ଓଡ଼ିଶାରେ, କିନ୍ତୁ ଆଜି ବି ପିଏମ୍ କିଷାନ ଯୋଜନା ଯେଉଁ ଦେଉଛନ୍ତି, ପ୍ରକୃତରେ ଚାଷୀମାନେ ବଞ୍ଚିତ ହେଉଛନ୍ତି।
ତ ଶିଳ୍ପ ପ୍ରତିଷ୍ଠା ନହେଲେ କେମିତି ଏମ୍ପ୍ଲୟମେଣ୍ଟର ସୃଷ୍ଟି ହେବ? ତ ସରକାରଙ୍କର ସବୁ ପ୍ରକାର ସହଯୋଗ ଅଛି, ଆଗକୁ ମଧ୍ୟ ରହିବ।
ନାମମାତ୍ର ଚାଷୀ ହେଲା, ସେମାନେ ହେଉଛନ୍ତି ଯେଉଁମାନେ
ଦେଖିବୁ ଶିଳ୍ପପତିମାନେ ଆସନ୍ତୁ,
ଚାଷୀ ଅଛନ୍ତି, ତାଙ୍କ ଜମିହୀନ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା କଥା।
ନାଲି ଆଖି ନାହିଁ। ଦେଖନ୍ତୁ, ଆଗକୁ ଯୋଉ ସିନାରିଓ ବା କରୁଛନ୍ତି, ସେସବୁ ଯେମିତି ରିପିଟ୍ ନ ହଉ, ସେଇଥିପାଇଁ ପ୍ରପର ଯୋଉ ଗାଇଡ଼ଲାଇନ୍ ପଲିସି ତାକୁ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ।
ଅନେକ ଚାଷୀକୁ ପୁଣି ଅନ୍ତର୍ଭୁକ୍ତ କରିବେ। ଆଉ ଚାଷୀଙ୍କର ଯେ ଯେଭଳି ଭାବରେ ପିଏମ୍ କିଷାନରେ ଦେଉଛନ୍ତି 2000 3000 ଯାହା ଦେଉଛନ୍ତି,
ଏମିତି ଆମେ କିକବ୍ୟାକ୍ ନ ହଉ।
ଚାଷୀକୁ କୂଳକୁ ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର ବା ରାଜ୍ୟ ସରକାର,
କୌଣସି ଶିଳ୍ପ ଅନୁଷ୍ଠାନ ଆସି ଏଇଠି କୌଣସି ଆଡମିନିଷ୍ଟ୍ରେସନ ଅଫିସର ନେତାଙ୍କୁ କିକବ୍ୟାକ୍ ଦେଇକରି ଆମ ରାଜସ୍ୱ କ୍ଷତି କରିବାକୁ କେହି ବି ଚାହୁଁନାହାନ୍ତି।
ଚାଷୀକୁ ତାର ପ୍ରାପ୍ୟ ଭଲ ଭାବରେ ଦେବା ଉଚିତ।
ତ ସେଇଟା ନାଲି ଆଖି ସେଇଟା ଯୋଉ ପ୍ରୋସିଜର ଅଛି, ଏଗ୍ରିମେଣ୍ଟ ଅଛି, ତାକୁ ଫଲୋ କରିବାକୁ ପଡ଼ିବ।
ଏଇଟା ଟୋକେନ୍ ମନି ନ ଦେଇକରି ସେମାନେ ପ୍ରକୃତରେ ଯଦି ରାଜ୍ୟ ଆଉ କେନ୍ଦ୍ର ଚାଷୀ ଯଦି ଭଲ ସ୍ଥିତିରେ ହେବେ, ରାଜ୍ୟର ନାଁ ହେବ ଆଉ କେନ୍ଦ୍ରର ନାଁ ମଧ୍ୟ ନାଁ ହେବ।
ତାହେଲେ ଯାଇକରି ଯୋଉ ସେଟା 4.5 କୋଟି ସାରା ଶିଳ୍ପ ପାଇଁ ସେଇଟା ଲାଗିପାରିବ। ସେଥିରେ ନାଲି ଆଖି କିଛି ନାହିଁ। ଯାହାର ଅଛି, ଯୋଉଟା ଗାଇଡ଼ଲାଇନ୍ ଅଛି, ତାକୁ ଫଲୋ କରିବାକୁ ପଡ଼ିବ।
ତେଣୁ ନାମ ମାତ୍ର ଏଇ ଯେଉଁ ବର୍ତ୍ତମାନ କରୁଛନ୍ତି, ସେଟା ମୁଁ ଭାବୁଛି ଆଖି ଠାର ଭାବରେ କରାଯାଉଛି।
ସେଇଟା ସମସ୍ତଙ୍କ ପାଇଁ ସମାନ।
ପ୍ରକୃତ ଚାଷୀମାନଙ୍କର ପ୍ରାପ୍ୟ ସେମାନେ କେମିତି ଆଗକୁ ବଢ଼ିବେ, ସେମାନେ କେମିତି ତାଙ୍କର ସମୃଦ୍ଧି ହେବ, ତାକୁ ଧ୍ୟାନ ଦେବା ଦରକାର।
ନାଇଁ, ଭାବୁଛନ୍ତି ଏ ଯେଉଁ ପିଏମ୍ କିଷାନ ଆଜି ଦିଆଯାଉଛି, ସେଥିରେ ଯେଉଁମାନଙ୍କ ଅଭିଯୋଗ ଆସୁଥିଲା ସେ ସବୁ ଆଡ୍ରେସ୍ ହେଇଥିବ ନା ବିଜେପି ସରକାର ସ୍ପଷ୍ଟ ଜାଣିବା ଦରକାର ଯେ କେଉଁମାନେ ପାଇଲେ?
କ'ଣ ଅସୁବିଧା କ'ଣ ହେଉଛି?
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଚାଷୀଙ୍କ ପାଇଁ ଅନେକ ଚାଷୀ ଅଛନ୍ତି ବଞ୍ଚିତ ହେଇଛନ୍ତି, ପୁଣି ତାଙ୍କୁ ଯୋଡ଼ିବା ଦରକାର। ଆଉ ଓଡ଼ିଶା ଚାଷୀଙ୍କୁ ଉନ୍ନତି କରିବା ପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ୍ ବା ସ୍ୱତନ୍ତ୍ର ଚାଷୀଙ୍କର ବିକାଶ କରିବା ଦରକାର। ଇଏ ଯେଉଁ ଟୋକେନ୍ ମନି ନ ଦେଇକରି ସେମାନଙ୍କୁ କେମିତି ପ୍ରକୃତରେ ସେମାନେ ସମୃଦ୍ଧି ହେବ, ଚାଷ କୂଳ କେମିତି ଆଗକୁ ବଢ଼ିବ, ଆଉ ସେମାନେ ଯେ ରାଷ୍ଟ୍ର ସମୃଦ୍ଧି କରିବେ, ରାଜ୍ୟ ସମୃଦ୍ଧି କରିବେ, ସେମାନଙ୍କୁ ଭଲ ଭାବରେ ବର୍ତ୍ତମାନ ଯେଉଁ ଦେଉଛନ୍ତି ପିଏମ୍ କିଷାନରେ, ପୁଣି ସେମାନେ ଯେଉଁ ବଞ୍ଚିତ ହେଇଛନ୍ତି ସେମାନଙ୍କୁ ଯୋଡ଼ିବା ଦରକାର।
ଠକୁଛନ୍ତି।